ଜୟ ଜଗନ୍ନାଥ। ଶ୍ରୀକୃଷ୍ଣଙ୍କର ସର୍ବୋଚ୍ଚ ଉପାସକ ଥିଲେ କର୍ମାବାଇ। ଜଗନ୍ନାଥ ପୁରୀରେ ରହୁଥିଲେ ଏବଂ ପିଲାଦିନରୁ ପୁତ୍ର ରୂପରେ ପ୍ରଭୁଙ୍କୁ ପୂଜା କରୁଥିଲେ। ଠାକୁରଙ୍କର ପିଲାବେଳେ ସେ ପ୍ରତିଦିନ କଥା ହେଉଥିଲେ ଯେପରି ଠାକୁର ତାଙ୍କ ପୁଅ ଏବଂ କେବଳ ତାଙ୍କ ଘରେ ହିଁ ରହୁଥିଲେ। ଦିନେ କର୍ମାବାଇ ଫଳ ଓ ବାଦାମ ବଦଳରେ ନିଜ ହାତରେ କିଛି ତିଆରି କରି ଠାକୁରଙ୍କୁ ଖାଇବାକୁ ଦେବାକୁ ଚାହିଁଲେ। ସେ ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କର ଇଚ୍ଛା କହିଥିଲେ। ଭକ୍ତମାନଙ୍କ ପାଇଁ ଭଗବାନ ସମ୍ପୂର୍ଣ୍ଣ ଭାବରେ ଉପସ୍ଥିତ। ମହାପ୍ରଭୁ କହିଲେ, ମା, ତୁମେ ଯାହା ତିଆରି କରିଛ ମୋତେ ଖାଇବାକୁ ଦିଅ, ମୁଁ ବହୁତ ଭୋକିଲା। କର୍ମାବାଇ ଖିଚିଡ଼ି ତିଆରି କରିଥିଲେ। ଠାକୁର ଖିଚିଡ଼ି ଖାଇବାକୁ ଦିଆଗଲା। ମହାପ୍ରଭୁ ବହୁତ ଉତ୍ସାହିତ ସହିତ ଖିଚିଡ଼ି ଖାଇବା ଆରମ୍ଭ କଲେ ଏବଂ କର୍ମାବାଇ ଭଗବାନଙ୍କୁ ପ୍ରଶଂସା କରିବାକୁ ଲାଗିଲେ ଯେ ମୋର ଠାକୁର ମୁହଁ ଗରମ ହୋଇ ଜଳିଯାଇପାରେ। କର୍ମାବାଇ ଭଗବାନଙ୍କୁ ପ୍ରଶଂସା କରୁଛନ୍ତି, ଯିଏ ଜଗତକୁ ନିଜ ପାଟିରେ ଧରିଛନ୍ତି, ସେ ଆଜି ମୋ ହାତରୁ ଖିଚଡ଼ି ଖାଉଛନ୍ତି। ଭଗବାନ ଭକ୍ତଙ୍କର ଭାବନା ଭରି ଯାଇଛି। ଭକ୍ତବତ୍ସଳ ଭଗବାନ କହିଛନ୍ତି, ମା, ମୁଁ ଖିଚଡ଼ିକୁ ବହୁତ ପସନ୍ଦ କଲି। ତୁମେ ପ୍ରତିଦିନ ଖିଚଡ଼ି ରାନ୍ଧ, ମୁଁ ଆସି ଏଠାରେ ଖାଇବି। ବର୍ତ୍ତମାନ କର୍ମାବାଇ ପ୍ରତିଦିନ ସକାଳେ ଉଠୁଥିଲେ ଏବଂ ପ୍ରଥମେ ଖିଚଡ଼ି ରାନ୍ଧୁଥିଲେ, ପରେ ସବୁ ଅନ୍ୟ କାମ ସବୁ କରୁଥିଲେ। ଏହିପରି ଭଗବାନ ସକାଳୁ ଦୌଡ଼ି ଆସି ମାଆକୁ କହୁଥିଲେ, ମା, ଶୀଘ୍ର ମୋର ପ୍ରିୟ ଖିଚଡ଼ି ଆଣ। ଏହା ଦିନର ନୀତିଦିନ ହୋଇଗଲା। ଭଗବାନ ସକାଳୁ ଆସିବେ, ଭୋଗ ଖାଇବେ ଏବଂ ତାପରେ ଚାଲିଯିବେ। ଥରେ ମହାତ୍ମା କର୍ମାବାଇଙ୍କର ପାଖକୁ ଆସିଲେ। ମହାତ୍ମା ଯେତେବେଳେ ସକାଳେ ତାଙ୍କୁ ଖିଚଡ଼ି ତିଆରି କରୁଥିବାର ଦେଖିଲେ, ସେ କ୍ରୋଧିତ ହୋଇ କହିଲେ, ମା, ତୁମେ କ'ଣ କରୁଛ? ସର୍ବପ୍ରଥମେ ତୁମେ ଗାଧୋଇ ପୂଜା କରିବା ଉଚିତ, କିନ୍ତୁ ତୁମେ ତୁମର ପେଟ ପାଇଁ ଚିନ୍ତିତ। ଯେଉଁ ଈଶ୍ୱରଙ୍କୁ ସେ ଉପାସନା କରୁଛ, ସେ ସକାଳୁ ଭୋକରେ ଆସନ୍ତି। କେବଳ ତାଙ୍କ ପାଇଁ ମୁଁ ଖିଚଡ଼ି ପ୍ରଥମେ ବନାଏ, ସମସ୍ତ କାର୍ଯ୍ୟ ତାପରେ କରିଥାଏ। ମହାତ୍ମା ଭାବିଲେ ଯେ ବୋଧହୁଏ କର୍ମାବାଇ ପାଗଳ ହୋଇଯାଇଛି। ସେ କହୁଛନ୍ତି ଯେପରି ଭଗବାନ ତାଙ୍କ ଦ୍ୱାରା ପ୍ରସ୍ତୁତ ଖିଚଡ଼ି ପାଇଁ ଭୋକରେ ବସିଛନ୍ତି। ମହାତ୍ମା କର୍ମାବାଇଙ୍କୁ ବୁଝାଇବାକୁ ଲାଗିଲେ, ମା, ତୁମେ ଭଗବାନଙ୍କୁ ପ୍ରଦୂଷିତ କରୁଛ। ପ୍ରଥମେ ସକାଳ ସ୍ନାନ ପରେ ରୋଷେଇ ଘରକୁ ସଫା କର, ତାପରେ ଭଗବାନଙ୍କ ପାଇଁ ଭୋଗ କର। ପରଦିନ କର୍ମାବାଇ ମଧ୍ୟ ତାହା କଲେ। ସକାଳ ହେବା ମାତ୍ରେ ଭଗବାନ ଆସି କହିଲେ, ମା, ମୁଁ ଆସିଛି, ଖିଚଡ଼ି ଆଣ। କର୍ମାବାଇ କହିଛନ୍ତି, ପ୍ରଭୁ, ମୁଁ ବର୍ତ୍ତମାନ ସ୍ନାନ କରୁଛି, କିଛି ସମୟ ଅପେକ୍ଷା କର। କିଛି ସମୟ ପରେ ଭଗବାନ ପୁଣି ଡାକିଲେ, ଶୀଘ୍ର ଯାଅ ମା, ମୋ ମନ୍ଦିର କବାଟ ଖୋଲିବ, ମୋତେ ଯିବାକୁ ପଡ଼ିବ। ସେ ପୁଣି କହିଲେ, ବର୍ତ୍ତମାନ ମୁଁ ରୋଷେଇ ଘର ସଫା କରୁଛି ପ୍ରଭୁ। ଭଗବାନ ଭାବିବାକୁ ଲାଗିଲେ, ଆଜି ମା ସହିତ କ'ଣ ହୋଇଛି? ଏହା ପୂର୍ବରୁ କେବେ ହୋଇନାହିଁ। ତାପରେ ଯେତେବେଳେ କର୍ମାବାଇ ଖିଚଡ଼ି ପରିବେଷଣ କଲେ, ସେତେବେଳେ ଭଗବାନ ଶୀଘ୍ର ଖିଚଡ଼ି ଖାଇଲେ, କିନ୍ତୁ ତାର ସ୍ୱାଦ ସେଦିନ କିଛି ନଥିଲା। ତାପରେ ପ୍ରଭୁ ଶୀଘ୍ର ପାଣି ପିଇ ମନ୍ଦିରକୁ ଚାଲିଗଲେ। ଯେତେବେଳେ ଭଗବାନ ମହାତ୍ମାଙ୍କୁ ବାହାରେ ଦେଖିଲେ, ସେ ସବୁ ବୁଝିପାରିଥିଲେ। ମନ୍ଦିରର ପୁରୋହିତ ମନ୍ଦିର କବାଟ ଖୋଲିବା ମାତ୍ରେ ସେ ଦେଖିଲେ ଯେ ଖିଚଡ଼ି ଭଗବାନଙ୍କର ମୁହଁରେ ଲାଗିଛି। ପୁରୋହିତ କହିଲେ, ପ୍ରଭୁ, ଏହି ଖିଚଡ଼ି କିପରି ତୁମ ମୁହଁରେ ଆସିଲା? ଭଗବାନ କହିଛନ୍ତି, ପୁରୋହିତ, ମୁଁ ଖିଚଡ଼ି ଖାଇବା ପାଇଁ ପ୍ରତିଦିନ ମୋ କର୍ମାବାଇଙ୍କ ଘରକୁ ଆସେ। ତୁମେ ମୋ କର୍ମାବାଇଙ୍କ ଘରକୁ ଯାଅ ଏବଂ ତାଙ୍କ ସ୍ଥାନରେ ରହୁଥିବା ମହାତ୍ମାଙ୍କୁ ବୁଝାଇ ଦିଅ, ସେ ମୋ ମାଆଙ୍କୁ କେଉଁ ପ୍ରକାର ଭୁଲ ଶିକ୍ଷା ଦେଉଛନ୍ତି। ପୁରୋହିତ ମହାତ୍ମାଙ୍କ ପାଖକୁ ଯାଇ ପୁରା କଥା କହିଥିଲେ। ସେ ଭଗବାନ ଭାବନା ପାଇଁ ଭୋକିଲା ଅଛନ୍ତି। ମହାତ୍ମା ଏହା ଶୁଣି ଭୟଭୀତ ହୋଇଗଲେ ଏବଂ ସଙ୍ଗେ ସଙ୍ଗେ କର୍ମାବାଇଙ୍କ ପାଖକୁ ଯାଇ କହିଲେ, ମାତା, ମୋତେ କ୍ଷମା କରିଦେ। ଏହି ନିୟମ ଏବଂ ଏହି ଧର୍ମ ଆମ ସାଧୁମାନଙ୍କ ପାଇଁ। ଆପଣ ପୂର୍ବପରି ସମାନ ଭାବରେ ଖିଚଡ଼ି ତିଆରି କରନ୍ତୁ। ଠାକୁର ଖିଚଡ଼ି ଭାବନା ସହିତ କରିବେ ଏବଂ ଖାଇବା ଜାରି ରଖ। ତାପରେ ଗୋଟିଏ ଦିନ ଆସିଲା ଯେତେବେଳେ କର୍ମାବାଇ ଜୀବନ ହରାଇଲେ। ସେଦିନ ପୁରୋହିତ ମନ୍ଦିର କବାଟ ଖୋଲି ଦେଖିଲେ ଯେ ପ୍ରଭୁଙ୍କର ଆଖିରେ ଲୁହ ଆସିଗଲା ଏବଂ ପ୍ରଭୁ କାନ୍ଦୁଥିଲେ। ଯେତେବେଳେ ପୁରୋହିତ କାନ୍ଦିବାର କାରଣ ପଚାରିଲେ, ଭଗବାନ କହିଲେ, ପୁରୋହିତ, ଆଜି ମୋର କର୍ମାବାଇ ଏ ଦୁନିଆ ଛାଡ଼ି ମୋ ନିଜ ଦୁନିଆକୁ ଚାଲିଗଲେ। ବର୍ତ୍ତମାନ ମୋତେ ଖିଚଡ଼ି କିଏ ଖାଇବାକୁ ଦେବ? ପୁରୋହିତ କହିଛନ୍ତି, ପ୍ରଭୁ, ତୁମ ମାଙ୍କର ଅନୁପସ୍ଥିତିକୁ ଅନୁଭବ କରିବାକୁ ଦିଆଯିବ ନାହିଁ। ଆଜି ପରେ ତୁମେ ପ୍ରଥମେ ଖିଚଡ଼ି ଉପଭୋଗ କରିବ। ଏହିପରି ଆଜି ମଧ୍ୟ ଖିଚଡ଼ି।